ଏଇ ଯେଉଁ ଆମର ସିଟିଜେନ୍ ହ୍ୟୁମାନ୍ ରାଇଟ୍ସ କ୍ଲିନିକ୍, ତା'ର ମୁଁ ଅଧ୍ୟକ୍ଷ ଅଛି। ପୂର୍ବରୁ ମୁଁ ପୋଲିସ ବିଭାଗରେ କାର୍ଯ୍ୟ କରିଥିଲି।
କ'ଣ ସାର୍, ଆଜିର ଯେଉଁ କାର୍ଯ୍ୟକ୍ରମ, କ'ଣ କହିବେ?
ଆଜିର କାର୍ଯ୍ୟକ୍ରମ ହେଉଛି ଆମେ ଦ୍ୱାଦଶତମ ରାଷ୍ଟ୍ରୀୟ ମାନବ ଅଧିକାର ସମାବେଶ ଏଇଠି ଆହୁତ କରିଥିଲୁ। ବାଲେଶ୍ୱର ଆହୁତ କରିବାର କାରଣ ରହୁଛି ଯେ ବାଲେଶ୍ୱର ଗୋଟେ ଉପକୂଳବର୍ତ୍ତୀ ଅଞ୍ଚଳ। ମୁଁ ନାସାରୁ ଯେଉଁ ତା'ର ଚିତ୍ର, ତା'ର ଯେଉଁ ବୈଜ୍ଞାନିକମାନେ ଗୋଟେ ଆକଳନ କରିଛନ୍ତି, ହୁଏତ 2050 ମସିହା ବେଳକୁ ବାଲେଶ୍ୱର ସହର ନିଶ୍ଚିହ୍ନ ହେଇଯାଇଥିବ। ପରିବେଶକୁ ଯଦି ଆମେ ସୁରକ୍ଷା ନ କରିବୁ, ପରିବେଶ ପାଇଁ ଚିନ୍ତା ନ କରିବୁ ଏବଂ ପରିବେଶ ସହିତ ମଣିଷ କେମିତି ଜୀବନଯାପନ କରିବ ସେ ବିଷୟରେ ଯଦି କାର୍ଯ୍ୟ ନ କରିବୁ, ତାହେଲେ ଦିନ ହୁଏତ ଆସିବ, ଯେଉଁମାନେ ବୈଜ୍ଞାନିକମାନେ ଆକଳନ କରିଛନ୍ତି, ବାଲେଶ୍ୱର ସହର ନିଶ୍ଚିହ୍ନ ହେଇଯିବ, ଜନବସତି ଏଠି ରହିବ ନାହିଁ।
ସାର୍, କେବଳ ବାଲେଶ୍ୱର ସହର ନିଶ୍ଚିହ୍ନ ହେବ ନା ଓଡ଼ିଶାରେ ଆଉ କେଉଁ ସହର?
ଓଡ଼ିଶାରେ ବ୍ରହ୍ମପୁର, ଚାନ୍ଦବାଲି, ବାଲେଶ୍ୱର, ପୁରୀ, ଆମର ଯେଉଁ ରହିଛି ଉପକୂଳ ଅଞ୍ଚଳ ରହିଛି ବାଲିଆପାଳ, ଏ ଏରିଆ ସବୁ ନିଶ୍ଚିହ୍ନ ହେଇଯିବ 2050 ବେଳକୁ, ବୈଜ୍ଞାନିକମାନେ ଏଇଟା ଆକଳନ କରିଛନ୍ତି। ତେଣୁ କେମିତି ରକ୍ଷା କରାଯାଇପାରିବ? ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଯେଉଁ ଥିଲେ ଅଟଳ ବିହାରୀ ବାଜପେୟୀ, ସାଗରମାଳା ପ୍ରୋଜେକ୍ଟ କଥା ସେ ଚିନ୍ତା କରିଥିଲେ, ନଦୀର ସଂଯୋଗୀକରଣ କଥା କରିଥିଲେ। ଯଦି ନଦୀ ସଂଯୋଗୀକରଣ ହେବ ଏବଂ ସାଗରମାଳା ପ୍ରୋଜେକ୍ଟ ହେବ ଏବଂ ଆମର ଯେଉଁ ଥିଲା, ଆପଣ ଜାଣିଛନ୍ତି, ବାଲେଶ୍ୱରର ଯେଉଁ ଉପକୂଳବର୍ତ୍ତୀ ଅଞ୍ଚଳ ଥିଲା, ହେନ୍ତାଳ ଜଙ୍ଗଲ ଥିଲା, ସବୁ ଆପଣଙ୍କର ବିଭିନ୍ନ ପ୍ରକାର ମ୍ୟାନଗ୍ରୋଭ ଫରେଷ୍ଟ ଥିଲା, ନିଶ୍ଚିହ୍ନ ଆଜି ହେଇଯାଇଛି। ତାର କେମିତି ପୁନରୁଦ୍ଧାର କରାଯିବ, ସାଗରମାଳା ପ୍ରୋଜେକ୍ଟ କେମିତି ଯଥାଶୀଘ୍ର ହେବ। ସାଗରମାଳା ପ୍ରୋଜେକ୍ଟ ହେଲେ ଆମର ଯେଉଁ ଚାନ୍ଦବାଲି, ଦୀଘା, ବାଲେଶ୍ୱର ଯେଉଁ ଆମର ଚାନ୍ଦିପୁର ଅଛି, ସେ ଏରିଆରେ ଆମର ସୁଚାରୁ ରୂପେ ସେମାନେ ପ୍ରୋଜେକ୍ଟ କରିବେ, ହେନ୍ତାଳ ଜଙ୍ଗଲ ସୃଷ୍ଟି କରାଯିବ ଏବଂ ବନୀକରଣ କରାଯିବ। ତାହା ହେଇପାରିଲେ 2050ରେ ଯେଉଁ ଆକଳନ କରାଯାଇଛି ସମୁଦ୍ରର ଲୀନ ହେଇଯିବ ବାଲେଶ୍ୱର ସହର, ତାହା ଘଟିବ ନାହିଁ। ସେଇଥିପାଇଁ ଆମେ ଜନସାଧାରଣଙ୍କୁ, ଆମର ନିଜ ଭାଇମାନଙ୍କୁ ସଚେତନ କରିବା ପାଇଁ ଆଜି ପରିବେଶ ଏବଂ ମାନବ ଅଧିକାର ବିଷୟରେ ଏଠି କର୍ମଶାଳା ଅନୁଷ୍ଠିତ କରୁଛୁ। ଆପଣମାନେ ଆମକୁ ଆସିକି ଅନୁପ୍ରାଣିତ କରିଥିବାରୁ, ସବୁ ବିଭିନ୍ନ ମିଡ଼ିଆ ହାଉସ୍ର ବନ୍ଧୁମାନେ ଆପଣମାନଙ୍କର ଆସି ଆମକୁ ସହଯୋଗ କରିଥିବାରୁ, ଆମର ବାର୍ତ୍ତାଟାକୁ, ଆପଣମାନଙ୍କ ବାର୍ତ୍ତା ମଧ୍ୟ ଇଏ, ଆମର ବାର୍ତ୍ତାଟାକୁ ଆପଣ ଲୋକମାନଙ୍କ ପାଖରେ ପହଞ୍ଚିବେ, ଭାଇମାନଙ୍କ ପାଖରେ ପହଞ୍ଚିବେ। ପହଞ୍ଚିବା ଦ୍ୱାରା ଆମେ କେମିତି ବାଲେଶ୍ୱର ସହରକୁ ସୁରକ୍ଷିତ କରିବୁ, ସେଇ ପାଇଁ ଆଜି ଆମର ଏ କାର୍ଯ୍ୟକ୍ରମ। ଧନ୍ୟବାଦ।
ବାଲେଶ୍ୱର ପ୍ରଥମ କାର୍ଯ୍ୟକ୍ରମ?
ବାଲେଶ୍ୱରରେ ଏଇଟା ଦ୍ୱିତୀୟ କାର୍ଯ୍ୟକ୍ରମ ଥିଲା। ଏଇ ଯେଉଁ ସିଟିଜେନ୍ ହ୍ୟୁମାନ୍ ରାଇଟ୍ସ କ୍ଲିନିକ୍, ଏଇଟା ହେଉଛି ନ୍ୟାସନାଲ୍ ଲେଭେଲର, ଭାରତ ସରକାରଙ୍କ ଦ୍ୱାରା ଅନୁବନ୍ଧିତ ହେଇଛି। ବର୍ତ୍ତମାନ ଆମେ ମଧ୍ୟ ହ୍ୟୁମାନ୍ ରାଇଟ୍ସର ଯେଉଁ ୟୁଏନ୍ ଅଛି, ଯେଉଁଟା ଆମର ଆମେରିକାର ରହିଛି ହେଡ଼କ୍ୱାର୍ଟର, ସେଠି ମଧ୍ୟ ଆମେ ଆମର କନସଲଟେଟିଭ୍ ମେମ୍ବରସିପ୍ ପାଇଁ ଆମେ ଆପ୍ଲାଏ କରୁଛୁ। ସେମାନେ ଆମକୁ ଦେବା ପାଇଁ ମଧ୍ୟ, ଆମର କାର୍ଯ୍ୟକଳାପ ଦେଖିକି ସେମାନେ ଆମକୁ ଦେବା ପାଇଁ ଷ୍ଟାଟସ୍ ସେମାନେ ମଧ୍ୟ ଚିନ୍ତା କରୁଛନ୍ତି। ତେଣୁ ଏଇଟା ବାଲେଶ୍ୱର ଆମର ଦ୍ୱିତୀୟ କାର୍ଯ୍ୟକ୍ରମ ଏବଂ ବାଲେଶ୍ୱରରେ ଆମର 50 ଜଣ କର୍ମୀ ରହିଛନ୍ତି, ଯେଉଁମାନେ ଲାଇଫ୍ ମେମ୍ବର ରହିଛନ୍ତି। ସେମାନେ ପରିବେଶ ବିଷୟରେ ଚିନ୍ତା କରୁଛନ୍ତି। ଆପଣଙ୍କର ଅଟ୍ରୋସିଟି ହେଉଛି, ପୁଲିସ ଅଟ୍ରୋସିଟି ହେଉଛି, ରେଭିନ୍ୟୁ ଅଫିସର ଅଟ୍ରୋସିଟି କରୁଛନ୍ତି ଲୋକମାନଙ୍କୁ, ଆପଣଙ୍କ ମେଡ଼ିକାଲ ଅଫିସର ମାନେ କରୁଛନ୍ତି। ଆମର ହେଲ୍ଥ ଆମର ଅଧିକାର। ଆମେ ଯାଉଛୁ, ବେଳେବେଳେ ହେଲ୍ଥ ଆମକୁ ସୁରକ୍ଷା ପାଇଁ ସେମାନେ କାମ କରୁନାହାନ୍ତି। ତେଣୁ ସମସ୍ତଙ୍କୁ ସଚେତନ କରିବା ପାଇଁ ଆମର ଅନୁଷ୍ଠାନ।
ସାର୍, ଏ ଅନୁଷ୍ଠାନ କେବଳ ଆପଣ ପରିବେଶ ସନ୍ତୁଳନ ରକ୍ଷା କରିବା ଦିଗରେ କାର୍ଯ୍ୟ କରୁছে ନା ଅନ୍ୟାନ୍ୟ କାର୍ଯ୍ୟକ୍ରମ କ'ଣ ରହୁଛି?
ଏଇଟା ଯେଉଁ ଅନୁଷ୍ଠାନ ଆପଣଙ୍କର ଦେଖନ୍ତୁ, promotion and protection of human rights, protection of forest, conservation of forest, protection of destitutes, protection of the orphans, disabled persons, senior citizen, ସମସ୍ତଙ୍କ ପାଇଁ। ଆମେ କେବଳ ଗୋଟେ କୌଣସି କମ୍ୟୁନିଟି ନୁହେଁ, ଗୋଟେ କୌଣସି ମାନେ ବର୍ଗ ନୁହେଁ, ଆମେ ସବୁ ବର୍ଗଙ୍କର ମାନବ ଅଧିକାର ସୁରକ୍ଷା ପାଇଁ କାମ କରୁଛୁ। ତାଙ୍କର ମାନବର ଅଧିକାର ଯେଉଁଠି ଉଲ୍ଲଙ୍ଘନ ହେବ, ଆମେ ସେଇଠି ଯିବୁ ଏବଂ ସତ୍ସାହସର ସହିତ ଆମେ ତାଙ୍କର ଅଧିକାର, ତାଙ୍କର ଯଦି ଅଧିକାରଟାକୁ ଭୁଲୁଣ୍ଠିତ ହେଇଛି, ତା ପାଇଁ କେମିତି ସେମାନେ ସମ୍ମାନ ଫେରି ପାଇବେ, ତା ପାଇଁ କାମ କରୁ।
ସାର୍, ବାଲେଶ୍ୱର କ'ଣ ଏମିତି ଆଖିଦୃଶିଆ କାର୍ଯ୍ୟକ୍ରମ ଆପଣ କରିଛନ୍ତି?
ବାଲେଶ୍ୱରରେ ଶୁଣନ୍ତୁ, ଆମର ଏଇ ଯେଉଁ ରେଳ ଦୁର୍ଘଟଣା ଘଟିଥିଲା, ସେ ସମୟରେ ଆମେ ପ୍ରଧାନମନ୍ତ୍ରୀଙ୍କୁ ଆମେ ଗୋଟେ ଦେଇଥିଲୁ, ସଜେସନ୍ ଦେଇଥିଲୁ, ଲିଖିତ ଭାବରେ ଦେଇଥିଲୁ ଆମ ଅର୍ଗାନାଇଜେସନ୍ ତରଫରୁ।
ଆଜି ବିଶ୍ୱରେ ଜାପାନ ଯାଆନ୍ତୁ, ଚୀନ ଯାଆନ୍ତୁ, ସେଠି କେତେ ରେଳ ଆକ୍ସିଡେଣ୍ଟ ହେଉଛି। ସେମାନଙ୍କର ସିଗ୍ନାଲିଂ ସିଷ୍ଟମ୍ ଠିକ୍ ଅଛି। ଯଦି କେଉଁଠି ଆକ୍ସିଡେଣ୍ଟ ହେବ, 50 କିଲୋମିଟର ପୂର୍ବରୁ ଜାଣିପାରିବ। ସେଇ ଯେଉଁ ଯିଏ ପାଇଲଟ୍ ଅଛି, 50 କିଲୋମିଟର ଜାଣିବ ଯେ ଆଗରେ ଗୋଟେ କ'ଣ ପ୍ରୋବ୍ଲେମ୍ ଅଛି, ତେଣୁ ମୁଁ ଗାଡ଼ିଟାକୁ ବନ୍ଦ କରିବି। ସେଇ ସିଷ୍ଟମ୍ର ଇଣ୍ଟ୍ରୋଡ୍ୟୁସ୍ ହେଇପାରିଲେ ଏଇ ଯେଉଁ ଆଜି ପ୍ରତ୍ୟେକ ମାସରେ, ପ୍ରତ୍ୟେକ ବର୍ଷର ବହୁତ ଦିନ ଆକ୍ସିଡେଣ୍ଟ ହେଉଛି, ଆପଣ ଦେଖୁଥିବେ ରେଳ ଦୁର୍ଘଟଣା ହେଉଛି, ସେଟା ଘଟିବ ନାହିଁ। ବସ୍ ଦୁର୍ଘଟଣା ଘଟୁଛି, ଆମେ ସଡ଼କ ସୁରକ୍ଷା ସପ୍ତାହ ମଧ୍ୟ ପାଳନ କରୁଛୁ। ତେଣୁ ବାଲେଶ୍ୱରର ଆମର ମେନ୍ କାର୍ଯ୍ୟକ୍ରମ ଥିଲା ଯେଉଁ ଖନ୍ତାପଡ଼ାରେ ଯେଉଁ ହେଇଥିଲା ରେଳ ଦୁର୍ଘଟଣା, କେମିତି ରେଳ ଦୁର୍ଘଟଣା ନ ହେବ, ଯାତ୍ରୀମାନଙ୍କ ଜୀବନ ସୁରକ୍ଷିତ ହେବ, ତା ପାଇଁ କାମ କରିଥିଲୁ ଏବଂ ଯେଉଁମାନେ ସେ ପାଇଁ କାମ କରିଥିଲେ ତାକୁ ମଧ୍ୟ ସମର୍ଥିତ କରିଥିଲୁ। ଅନ୍ୟାନ୍ୟ କାର୍ଯ୍ୟ ମଧ୍ୟ ରହିଛି। ବାଲେଶ୍ୱରରେ ଆମର ଜଳେଶ୍ୱର ଏରିଆରେ ଗୋଟେ ଲୋକ ନାଁରେ, ସେ ଭାଇ ବି ମଧ୍ୟ ଆଜି ଆସିଛନ୍ତି, ତାଙ୍କ ନାଁରେ ଗୋଟେ ଫଲ୍ସ କେସ୍ କରାଗଲା ଯେ ସେ କାହାକୁ ମାରି ଦେଉଥିଲେ ରାତିରେ, ସେ ଆସିନାହାନ୍ତି, ସେ ସେଠି ନାହାନ୍ତି, ତାଙ୍କୁ ମାରି ଦେଉଥିଲେ। ଆମେ ମାନବ ଅଧିକାର କମିଶନକୁ ଲେଖିଥିଲୁ ଏବଂ ତାଙ୍କୁ ସେଥିରେ ମଧ୍ୟ ସୁଫଳ ମିଳିଛି। ଆଉ ଜଣେ ଭାଇ ମଧ୍ୟ ଆସିଛନ୍ତି ଆମର ମେମ୍ବର, ତାଙ୍କର ମଧ୍ୟ ଫଲ୍ସ କେସ୍ ହେଇଥିଲା। ଆମେ ତାଙ୍କୁ ମଧ୍ୟ ମାନବ ଅଧିକାର ସୁରକ୍ଷା ସେଲରେ ଯାଇକି କେସ୍ କରିଥିଲୁ।
ସାର୍, ଆପଣଙ୍କର ସଦସ୍ୟମାନଙ୍କ ବିରୁଦ୍ଧରେ ଫଲ୍ସ କେସ୍ ହେଲେ ସଂଘ ଲଢ଼ୁଛି ନା ସାଧାରଣ ଲୋକଙ୍କ ସପୋର୍ଟ?
ଆମେ ସାଧାରଣ ଲୋକଙ୍କ ସହିତ ରହିଛୁ। ସାଧାରଣ ଲୋକଙ୍କର ସଂଘ ଏଟା, ଡେମୋକ୍ରାଟିକ୍ ଅର୍ଗାନାଇଜେସନ୍, ଆପଣମାନଙ୍କର ସଂଘ ଏଟା। ଏଟା ମୋର ସଂଘ ନୁହେଁ। ମୁଁ ହୁଏତ ୟାର ଗୋଟେ ରହିଛି, କାଷ୍ଟଡ଼ିଆନ୍ ହିସାବରେ ରହିଛି। ମୁଁ ଆପଣମାନଙ୍କ ଭିତରେ ରହିଛି, ଆପଣମାନଙ୍କ ସହିତ ରହିଛି ଏବଂ ଏ ଆପଣମାନଙ୍କର ଅନୁଷ୍ଠାନ, ଏଟା ମୋର ଅନୁଷ୍ଠାନ ନୁହେଁ, କୌଣସି ବ୍ୟକ୍ତି ବିଶେଷର ଅନୁଷ୍ଠାନ ନୁହେଁ।